ଜାଲରେ ଅତିରିକ୍ତ ତହସିଲଦାର। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଉଛି। ଭିଜିଲାନ୍ସ ଜାଲରେ ଫସିଛନ୍ତି ଅତିରିକ୍ତ ତହସିଲଦାର ଯିଏ ରହିଛନ୍ତି। ସୁନ୍ଦରଗଡ଼ର ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କର ଘରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଅତିରିକ୍ତ ତହସିଲଦାର ହେଉଛନ୍ତି କୁଳମଣି ପଟେଲଙ୍କ, ଯାହାଙ୍କ ଘରେ ବର୍ତ୍ତମାନ ଚଢାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହେଉଛି। ବିଭିନ୍ନ ତହସିଲ ଅଫିସ ସମେତ ଏକକାଳୀନ ୮ଟି ସ୍ଥାନରେ ଛାପା ମାରିଛନ୍ତି ଭିଜିଲାନ୍ସର ଅଧିକାରୀ।
ତେବେ ଟାଙ୍ଗରପାଲି ସ୍ଥିତ ତହସିଲ ଅଫିସ, ସୁନ୍ଦରଗଡ଼ ଲେଫ୍ରିପଡ଼ା ସ୍ଥିତ ପୈତୃକ ଘର, ଲେଫ୍ରିପଡ଼ା ଡୁମା ବାହାଲରେ ଥିବା ଘର, ଲେଫ୍ରିପଡ଼ାରେ ଥିବା 3 ମହଲା ଘର, ସୁନ୍ଦରଗଡ଼ ଟାଉନ ଚିତ୍ତଭଙ୍ଗାରେ ଥିବା 2 ମହଲା ଘର, ଲେଫ୍ରିପଡ଼ା ଡୁମାର ବାହାଲରେ 3ଟି ଘର, ସମ୍ପର୍କୀୟଙ୍କ ଘର, ଲେଫ୍ରିପଡ଼ା ସିପୁ କାଛରେ କୁଳମଣିଙ୍କ ପତ୍ନୀ କାମ କରୁଥିବା ପ୍ରାଥମିକ ସ୍କୁଲରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ସୁନ୍ଦରଗଡ଼ ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ୱାରେଣ୍ଟ ବଳରେ ହିଁ ଏହି ଚଢ଼ାଉ କରାଯାଉଛି। ଚଢ଼ାଉରେ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ଅଛନ୍ତି। କୁଳମଣି କିରାନୀ ଭାବରେ ଚାକିରି ଆରମ୍ଭ କରିଥିଲେ, ତାପରେ ପଦୋନ୍ନତି ପାଇ ଓଆର୍ଏସ୍ ପାଇଥିଲେ। ଏହା ପୂର୍ବରୁ ସେ ହେମଗିରି ତହସିଲରେ ମଧ୍ୟ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟ କରିଥିଲେ। ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଲୋକଠାରୁ ବର୍ତ୍ତମାନର କ'ଣ ରହୁଛି ଅପଡେଟ୍ ଜାଣିନେବା। ଆଲୋକ, ବର୍ତ୍ତମାନ ସୁଦ୍ଧା କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଗଲାଣି ସେ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସୁଛି କି? କାରଣ ଏବେ ବି ଚଢ଼ାଉ ଜାରି ରହିଛି ଏବଂ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ପ୍ରଥମ ସୂଚନା ଦେବି। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯୋଉ ରହିଛି କୁଳମଣି ପଟେଲ, ଯୋଉ ରହିଛି ଅତିରିକ୍ତ ଯୋଉ ତହସିଲଦାର ଅଛନ୍ତି, ତାଙ୍କ ଘରେ ମଧ୍ୟ ଅଛୁ, ଯୋଉ ରହିଛି ସୁନ୍ଦରଗଡ଼ ଘର। ଦେଖନ୍ତୁ, ଦେଖୁଥିବେ ତାଙ୍କର ଏଠି ରହିଛି 2 ମହଲା ଯୋଉ କୋଠା ରହିଛି, ସେଠି ମଧ୍ୟ ତାଙ୍କର ରେଡ୍ ଚାଲି ବର୍ତ୍ତମାନ ଚଢାଉ ଚାଲିଛି। ଯଦି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କେତେ ଟଙ୍କାର ଆୟବର୍ଷ ଠୁଳ ସମ୍ପତ୍ତି ରଖିଛନ୍ତି, ତ ନିହାତି ଭାବରେ ଯାହା ଏବେ ସୂଚନା ମିଳୁଥିଲା କୁହନ୍ତୁ, ଟୁ ହ୍ୱିଲର କୁହନ୍ତୁ, ଫୋର ହ୍ୱିଲର କୁହନ୍ତୁ, ଅନେକ ଗାଡ଼ି ତାଙ୍କ ପାଖରେ ରହିଛି, ସେଟା ମଧ୍ୟ ସାମ୍ନାକୁ ଆସିଛି। ତ ନିହାତି ଭାବରେ ତଦନ୍ତ ଚାଲିଛି। ଭିଜିଲାନ୍ସ ଟିମ୍ର ଯୋଉ ଚାରୋଟି ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା ଏବଂ ଦେବଗଡ଼ର ଟିମ୍ ମଧ୍ୟ ଚଢ଼ି ଚାଲିଛି। ତାଙ୍କର ଦେଖନ୍ତୁ, ତାଙ୍କର ଶ୍ୱଶୁର ଘର ମଧ୍ୟ ରେଡ୍ ଚାଲିଛି, ଏବେ ବି ରେଡ୍ ଚାଲିଛି। ତ ବିଭିନ୍ନ ସ୍ଥାନରେ ତାଙ୍କର 8ଟି ଜାଗାରେ ମଧ୍ୟ ରେଡ୍ ଚାଲିଛି। 8ଟି ଜାଗାରେ ତାଙ୍କର ବଡ଼ ବଡ଼ ବିଲ୍ଡିଂ ମଧ୍ୟ ରହିଛି। ତ ତାର ଆକଳନ କରାଯାଉଛି, ଭିଜିଲାନ୍ସ ଟିମ୍ର ଆକଳନ କରାଯାଉଛି। ଏହା ପରେ ହିଁ ଜଣାପଡ଼ିବ କେତେ ଟଙ୍କା ଆୟୁର୍ବେଦ ଠୁଳ ସମ୍ପତ୍ତି ଠୁଳ କରିଛନ୍ତି। ନିହାତି ଭାବରେ ଯେତେବେଳେ ଦେଖନ୍ତୁ, ସିଧା କହିପାରିବା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ରହିଛନ୍ତି କୁଳମଣି ପଟେଲ, ସିଏ କେରାନୀ ଭାବରେ କାମ କରୁଥିଲେ, ହେମଗିରିରେ ରହିଥିଲେ। ତାପରେ ସେ ହେମଗିରି ଅତିରିକ୍ତ ତହସିଲଦାର ମଧ୍ୟ ଥିଲେ। ଆ ପରବର୍ତ୍ତୀ ସମୟରେ ଟାଙ୍ଗରପାଲିରେ ମଧ୍ୟ ଅତିରିକ୍ତ ତହସିଲଦାର ଭାବରେ କାର୍ଯ୍ୟରତ ଅଛନ୍ତି। ତ ଏତେ ଗୁଡ଼ିଏ ଟଙ୍କା କେମିତି ଆଣିଲେ, ଏତେ ଏତେ ବଡ଼ ବଡ଼ ବିଲ୍ଡିଂ ତାଙ୍କ ପାଖରେ କୋଉଠୁ କେତେ ଟଙ୍କା ଆଣିଲେ, ଏତେ ବଡ଼ ବିଲ୍ଡିଂ ସବୁ ତିଆରି କଲେ, ତାର ମଧ୍ୟ ତଦନ୍ତ ଚାଲିଛି। ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି। ଯେହେତୁ ଆମେ ଦେଖୁଛୁ, ଦେଖନ୍ତୁ ଏବଂ ତଦନ୍ତ ଚାଲି ଯୋଉ ରହିଛନ୍ତି ଭିଜିଲାନ୍ସ ଟିମ୍ ମଧ୍ୟ ଭିତରେ ଅଛନ୍ତି, ତାଙ୍କର ଲେଖାପଢ଼ା ଚାଲୁ, ତାଙ୍କର କେତେ ଟଙ୍କାର ସମ୍ପତ୍ତି ଅଛି ତାଙ୍କ ପାଖରେ ତାହାର ମଧ୍ୟ ହିସାବ ଚାଲିଛି। ଘରର ମଧ୍ୟ ହିସାବ କରାଯାଉଛି। ଯୋଉ ରହିଛି ସୁନ୍ଦରଗଡ଼ ରହିଛି, ଯୋଉ ମିଶନ ଛକରେ ଯୋଉ ଘର ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି, ହିସାବ ପତ୍ର ଚାଲିଛି ଏଠି। ତାପରେ ତାଙ୍କ ଶ୍ୱଶୁର ଘର ଯୋଉ ରହିଛି ଏଇଠି ରହିଛି, ସେଠା ମଧ୍ୟ ତଦନ୍ତ ଚାଲୁଛି, ରେଡ୍ କରାଯାଉଛି। ତ କେତେ ଟଙ୍କାର ଆୟ ସମ୍ପତ୍ତି ଠୁଳ ରଖିଛନ୍ତି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ, ସାମ୍ନାକୁ ଆସିବ।
ବିଲକୁଲ ଆଲୋକ, ତଦନ୍ତ ପରେ ଜଣାପଡ଼ିବ ଇଏ କେତେ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।